ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 29 ତାରିଖରେ ମିଆଁମାର ଉପକୂଳରେ ଉତ୍ତର ଆଣ୍ଡାମାନ ସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଶକ୍ତିଶାଳୀ ହେବାର ବର୍ତ୍ତମାନ ସୁଦ୍ଧା ଆକଳନ ଲଗାଯାଉଛି। ତା ଛଡ଼ା ବାତ୍ୟା ସୋଡେଲକୁ ନେଇକି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ତାହେଲେ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ୱେଦର ଫୋରକାଷ୍ଟର ସବୁଠାରୁ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଏକ୍ୟୁ ୱେଦରରୁ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 29 ତାରିଖ, ତାମାନେ ଅକ୍ଟୋବର 29 ତାରିଖ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ମିଆଁମାର ଉପକୂଳରେ। ସେମ୍ ସେଇ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଉତ୍ତର ପଶ୍ଚିମ ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ତାମାନେ ଆମ ଓଡ଼ିଶା, ପଶ୍ଚିମବଙ୍ଗ ମୁହାଁ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ ସମ୍ଭାବନା ଏଇଆ ମଧ୍ୟ ଅଛି କି ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବାର ମଧ୍ୟ ଆଶଙ୍କା ଅଛି। କାହିଁ ଆଉ ଯଦି ଲଘୁଚାପଟି କ୍ରିଏଟ୍ ହୁଏ, ତାହେଲେ ଆମ ଓଡ଼ିଶାରେ ପୁଣି ଅଧିକ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ। କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଆଉ ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବାର କାରଣ ଏହା ଆକଳନ କରାଯାଉଛି କି ବାତ୍ୟା ସୌଡେଲ, ଯାହାକି ଭିଏତନାମ ସାଗରରେ ଆସନ୍ତା ମଙ୍ଗଳବାର ରାତି କିମ୍ବା ବୁଧବାର ସକାଳେ ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ଯାହାକି ଭୟଙ୍କର ରୂପ ନେବା ପାଇଁ ଯାଉଛି। ଆଉ ଏହାର ରେମିଟ୍, ତାମାନେ ଯାହାର ଅଂଶ ବିଶେଷ ଆସିକି ମିଶିବ ବଙ୍ଗୋପସାଗରରେ, ଯାହାକି ପ୍ରଥମେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ପରେ ପରେ ଏହା ଏକ ଲଘୁଚାପରେ ମଧ୍ୟ ପରିଣତ ହେବ। ଲଘୁଚାପରେ ପରିଣତ ହେଲା ପରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମ୍ୟାକ୍ସିମମ୍ ଲଘୁଚାପଟି ଅକ୍ଟୋବର ମାସରେ ଆମ ଓଡ଼ିଶା ମୁହାଁ ହେଇଥାଏ। କେଉଁ ଲଘୁଚାପ ଅବପାତ, ଗଭୀର ଅବପାତ ରୂପ ନିଏ ତ ଆଉ କେଉଁ ଲଘୁଚାପ ବାତ୍ୟା ରୂପ ମଧ୍ୟ ନିଏ। କିନ୍ତୁ ପ୍ରାଥମିକ ଆକଳନ ଅନୁସାରେ ଯାହା କିଛି ଜଣାପଡ଼ୁଛି କି ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ଅଛି। କିନ୍ତୁ ଆସନ୍ତା 2ରୁ 3 ଦିନ ମଧ୍ୟରେ, ତାମାନେ 28 29 ତାରିଖରେ ଯେତେବେଳେ ତାର କ୍ଲିୟର ଭିଜୁଆଲ୍ ଆସିବ କି ଏହା କେତେ ପାୱାରଫୁଲ୍ ହେବା ପାଇଁ ଯାଉଛି ଆଉ ଏହା ଆଗକୁ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେବ କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ଆସୁଥିବା ଲଘୁଚାପର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।